ଆରେ ପିଲେ, ସବୁ ସଜାସଜି ସରିଗଲା ତ? ଆଜ୍ଞା ଦିଦି। ହଉ ତାହେଲେ ନନାଙ୍କୁ କହିକି ଏବେ ପୂଜା ଆରମ୍ଭ କର। ଦିଦି, ପେଟା ସାର୍ ଆସିନାହାନ୍ତି କି ଗେଡୁ ସାର୍ ବି ଆସିନାହାନ୍ତି? ଆସିନାହାନ୍ତି? ଆସିବେନି ନା, ସେମାନେ ବା ମୋ ଆଗରେ ଆସିଲେ। ହେଇ ବା ସାର୍ ଆସିଲେଣି।
ଆହ, ପିଲାମାନେ ଭଲ ସଜାସଜି କରୁଛନ୍ତି ଆଉ। ଆରେ, ଇଏ କଣ କିରେ? ଗଣେଶ ଠାକୁରଙ୍କ ମୂର୍ତ୍ତି କିଏ ଆଣିବାକୁ ଯାଇଥିଲା?
ସାରେ, ଏ ଝିଙ୍କ ଆଉ ଇଏ ବୋଦାକି ଦି ଜଣ ମିଶିକି ଯାଇଥିଲେ ଗଣେଶ ଠାକୁରଙ୍କ ମୂର୍ତ୍ତି ଆଣିବା ପାଇଁ। ହଁ ସାର୍, ମୁଁ ଯାଇଥିଲି ଗଣେଶ ଠାକୁରଙ୍କ ମୂର୍ତ୍ତି ଆଣିବା ପାଇଁ। ବଢ଼ିଆ ହେଇଛି ନା?
ତୁ ଟୋକା ପୁରା ବ୍ରହ୍ମାଣ୍ଡରେ ବୁଲି ବୁଲିକା ଏଇ ଗୋଟିଏ ମୂର୍ତ୍ତି ପାଇଲୁ?
ହେ, କଣ ସାର୍ ଥଟ୍ଟା କରୁଛନ୍ତି? ବ୍ରହ୍ମାଣ୍ଡରେ କାହିଁ ଖୋଜିବି, ମାର୍କେଟରେ ଖୋଜିଲି ବା। ଖୋଜି ଖୋଜି ଏଇ ମୂର୍ତ୍ତିଟା ପାଇଲି। ବଢ଼ିଆ ହେଇନି? ଦେଖିଲେ ଗଣେଶ ଠାକୁର କେମିତି ମୋବାଇଲ ଧରିଛନ୍ତି। ଖାଲି କଣ ଗଣେଶ ଠାକୁର, ତାଙ୍କ ବାହନକୁ ଦେଖ, ମୂଷା ବି, ସିଏ ବି ଗୋଟେ ମୋବାଇଲ ଧରିଛନ୍ତି। ଏ ଆଜିକାଲିକା ଠାକୁର।
ହେ, ଟୋକା ଗୋଟେ କଥା କହିଲା ବେଳକୁ ସେ ମୋ ସହିତ ଥଟ୍ଟା କରୁଛୁ ବସିକି।
ଆଉ ସାର୍, ମୁଁ ଥଟ୍ଟା କଣ ପାଇଁ କରିବି ଯେ? ମୋବାଇଲ ଧରିଛନ୍ତି ଗଣେଶ ଠାକୁର, ଆଉ ମୁଁ ତାଙ୍କ ବାହନ ଭଲ ଦେଖାଉନି? ସେ ବୁଦାଟା କିଛି ଜାଣିନି। ମତେ ସେ ମନା କରୁଥିଲା, କହିଲା ଏମିତି କଣ ଠାକୁର ନେଇକି ଯାଉଛୁ, ସ୍କୁଲକୁ ନେଇକି ଯିବୁ, ଏଇଭଳିଆ ମୂର୍ତ୍ତି ନେଇକି ଯିବା ଯଦି ସାର୍ ପାଟି କରିବେନି? ଝିଙ୍କ ଏକୁଟିଆ ଏକୁଟିଆ ସାର୍ଙ୍କର ପ୍ରଶଂସା ଶୁଣିବ? ନାଇଁ, କଦାପି ହେଇପାରିବନି। ମୁଁ ବି ଯାଉଛି, ସାର୍ଙ୍କୁ କହିବି, ସାର୍ ମୁଁ ବି ଯାଇଥିଲି ଝିଙ୍କ ସାଥିରେ ନା, ତ ମୋର ବି ପ୍ରଶଂସା ଟିକେ କରନ୍ତୁ। ଆଉ ମୁଁ କଣ କରିଦେଲି ଯେ ସାର୍? ମୁଁ ତ ଗଣେଶ ଠାକୁରଙ୍କ ମୂର୍ତ୍ତି ନେଇକି ଆଇଛି। ମୁଁ ଭାବିଲି ଖୁସି ହେବେ ଆପଣ, ଦେଖିଲା ବେଳକୁ ମତେ ଗାଳି ଦଉଛନ୍ତି।
ହଁ, ଖୁସି ହେବି ନା, ତତେ ନେଇକି କୋଳରେ ବସେଇକି ଲଡୁ ଖୁଆଇବି। କଥା କହିଲା। ମାର୍କେଟରେ ଏତେ ମୂର୍ତ୍ତି ମିଳୁଛି, ତତେ ଆଉ କୋଉ ମୂର୍ତ୍ତି ମିଳେନି? ଆଁ, ଆଧୁନିକ ମୂର୍ତ୍ତିକୁ ଧରିକି ଦୌଡ଼ିଛୁ।
ହେଇବି ସାର୍ କଣ ଗରମ ଖାଇଲେଣି ଝିଙ୍କ ଉପରକୁ? ମୁଁ ଏଇନା ଯଦି ସାମ୍ନାକୁ ଯିବି ସାର୍, ମୁଁ ବି ବକା ଖାଇବି। ଜମା ଯିବିନି, ପଛରେ ଠିଆ ହେଇଥାଏ। ମନା କରୁଛି ଶଳା ଟୋକାକୁ, ଏମିତିକା ମୂର୍ତ୍ତି ନେଇକି ଯିବାନି ବୋଲିକା। ଶଳା ଟୋକା ମତେ କହିଲା, ନା ନା, ନେଇକି ଯିବା ନା, ଠାକୁର ମୋବାଇଲ ଧରିଲେଣି ମାନେ ଆମେ ବି ମୋବାଇଲ ଧରି ଆମ ଦେଖିବୁ ରହିତା, ଆମକୁ କେହି କିଛି କହିବେନି। ସାର୍ ଦେଖିଲେ ତ ଭାରି ଖୁସି ହେଇଯିବେ। ଶଳା ଟୋକା ଦେଖିଲେ ବକା ଶୁଣୁଛି, ଶୁଣୁଥାଉ। ଆଉ ସାର୍, ପିଲାମାନେ ତ ମୂର୍ତ୍ତି ନେଇ ଆସିଲେଣି ଆଉ ସ୍ଥାପନ ବି କରିସାରିଲେଣି, କାହିଁ ଆଉ ଗରମ ଖାଉଛନ୍ତି?
ଖାଲି ଗଣେଶ ପୂଜାଟା ଅଛି ବୋଲିକା ଏ ଟୋକାକୁ କିଛି କହୁନି, ନହେଲେ ମୋ ରାଗ ଚିଡ଼େଇ ଦେଇ ସାରିଲାଣି ପିଲା।
ଆଉ ମୁଁ କ'ଣ କଲି ଯେ? ଏତେ ଭଲ ଠାକୁରକୁ ବାଛି ବାଛିକା ନେଇକି ଆଇଲି, ମୋବାଇଲ ଧରୁଛନ୍ତି। ଏ ଶଳା ପେଟା ମାଷ୍ଟର ଜମା ସହିପାରୁନି। ହଉ ସାର୍, ଛୋଟ ଛୁଆ ଗୁଡ଼ାକୁ ନେଇ ଆସୁଛନ୍ତି, ଠାକୁର ସେମିତିରେ ସ୍ଥାପିତ ବି ହେଇସାରିଲାଣି, ଆଉ ଏଇନା ଗରମ ଖାଇବାଟା ଉଚିତ ହବନି। ନନାକୁ କହିକି ପୂଜାଟା କରେଇ ଦିଅନ୍ତୁ। ଆରେ କେଡ଼ା ସାର୍ କୋଉଠି ରହିଯାଇଥିଲେ ଏତେ ସମୟ?
ଏ ନାଇଁ ମ ଦିଦି, ମୋ ଗାଡ଼ିର ଚକା ଟିକେ ପଙ୍କଚର ହେଇଗଲା ତ, ତାକୁ ଟିକେ ନେଇକି ଯାଇଥିଲି ସଜାଡ଼ିବା ପାଇଁ।
ହେଇଗଲା ତ ସାରେ?
ଏ ହଁ, ହେଇଗଲା ମ, ହେଇଗଲା ବୋଲି ତ ପଳେଇ ଆଇଲି। ଆଉ କଥା କ'ଣ କି ଦିଦି, ବେଳା ଭଲକୁ ପାଖରେ ଏଇ ଗ୍ୟାରେଜ ଦୋକାନଟା ଖୋଲା ଥିଲା। ଆଉ ଯଦି ଏଇଟା ଖୋଲା ନଥାନ୍ତା, ଦୂରକୁ ଯଦି ନେଇକି ଯାଇଥାନ୍ତି, ମୁଁ କ'ଣ ଗଣେଶ ପୂଜାରେ ଯୋଗ ଦେଇପାରିଥାନ୍ତି? ସଜାଡ଼ି ଦେଲା ବୋଲି ଜଲ୍ଦି ଜଲ୍ଦି ପଳେଇ ଆସିଲି।
ହଉ, ଏବେ ନନାକୁ କହିକି ପୂଜା ଆରମ୍ଭ କର। ଆଉ ଗେଡ଼ା ସାର୍ ବି ପଳେଇ ଆସିଲେ ନା, ସବୁ ତ ପିଲାମାନେ ଏଇଠି ଅଛନ୍ତି, ପୂଜାଟା ଆରମ୍ଭ କରେଇ ଦିଅ।
ନନା, ଏବେ ପୂଜା ଆରମ୍ଭ କରନ୍ତୁ। ହଇରେ ଟୋକା।
ଆଜ୍ଞା ସାର୍।
ଭୋଜିର ଦାୟିତ୍ୱ ତୁ ନେଇଥିଲୁ ଟି ଟୋକା?
ଆଜ୍ଞା ସାର୍।
ଭୋଜିର ଆୟୋଜନ ଭଲରେ ଭଲରେ କରିଛୁ ନା ତାକୁ ବି ଆଧୁନିକ ବାଲା ବନେଇ ଦେଇଛୁ ବା?
ଆଉ ଭୋଜି ସବୁ କଦଳୀ ପତ୍ରରେ ଖାଇବେ ମୋ ସାର୍, ପୁରା ବଢ଼ିଆ ସେ କରିଛି। ବ୍ୟସ୍ତ ହୁଅନ୍ତୁନି, ଦେଖିବେ, ଦେଖିଲେ ମାନେ ଆପଣଙ୍କ ବି ମନ ଖୁସି ହେଇଯିବ। ସେପଟେ ବି ରୋଷେଇବାସ ସବୁ ସରିଗଲାଣି ନା, ଏଠି ପୂଜା ସରିଲା ମାନେ ପିଲାମାନେ ଯାଇକି ସେଠି ବସି ପଡ଼ିବେ ଖାଇବା ପାଇଁ, ଆଉ ଆପଣମାନେ ବି ଯାଇକି ବସି ପଡ଼ିବେ।
ହଉ, ଦେଖିବା। ଏ ନନା, ପାଠ କରୁନ ହଁ?
ସାରେ, ସେପଟେ ଭୋଜି ଆୟୋଜନଟା ଟିକେ ଦେଖିଦେଉନାହାନ୍ତି। ନନା ପାଠ କରିଦେବେନି, ଆପଣ ଯାଉନାହାନ୍ତି, ଦେଖିଦେବେ ଟିକେ। ପୁଣି ନହେଲେ ପଛରେ ମୋ ଉପରେ ଗରମ ଖାଉଥିବେ। ଯାଉନାହାନ୍ତି ସାରେ।
ଏ ପୂଜା ସମୟରେ ମୁଁ ନନାଙ୍କ ପାଠ ଶୁଣିଲେ ପୁଷ୍ପାଞ୍ଜଳି ଦେଇକି ଯିବି ନା ଆଉ। କହିଲା କଣ ନା, ସାରେ ଯାଆନ୍ତୁ ଟିକେ ଦେଖିଦେବେ ଭୋଜିର ଆୟୋଜନ। ହୁଁ, ଓ ନନା, ମନ୍ତ୍ର ପଢୁନାହାନ୍ତି।
ମଲା ଶଳା ମଣିଷ ଏଇନା କ'ଣ କରିବ କିରେ? ହେଁ ଶଳା, ନନାକୁ ଖୋଜି ଖୋଜି ଦୟାନ୍ତ ହେଇଗଲି, ମୋତେ କୋଉଠି ନନା ମିଳିଲାନି। ଲାଷ୍ଟ ଗୋଟେ କାଗଜରେ ଆଣିକି ପୁତୁଲାଟେ ଠିଆ କରିଦେଇଛି। ସେଇଥିରେ ପୁଣି ଶଳା ପେଟା ମାଷ୍ଟର ମୋ ପଛରେ ପଡ଼ିଯାଇଛି ରେ। ଖାଲି କହୁଛି କ'ଣ ନା ନନାକୁ କହିଯାଉଛି ମନ୍ତ୍ର ପାଠ ପଢ଼, ମନ୍ତ୍ର ପାଠ ପଢ଼। କ'ଣ କରିବି କିରେ ଏଇନା? ସେ ଶଳା ବୁଦାକୁ କହିଥିଲି ଗୋଟେ ଟେପ୍ ରେକର୍ଡର ଆଣିକି ଗଣେଶ ଠାକୁରଙ୍କ ପଛପଟେ ରଖିଦେବୁ, ଠିକ୍ ମନ୍ତ୍ର ପଢ଼ିବା ସମୟ ଯେତେବେଳେ ହେବ ସେତେବେଳେ ଯାଇକି ଟିକେ ବଜେଇ ଦେଇଥାନ୍ତୁ, ହଁ, କଥା ଛିଣ୍ଡିଥାନ୍ତା। ଶଳା ଟୋକା, ମୋ ରାଗ ଲାଗୁଛି। ଶଳା କୋଉ କଥା ଶୁଣିବନି। ଏବେ ଶଳା ପେଟା ମାଷ୍ଟର ପଡ଼ିଯାଇଛି ଶଳା ନନାଙ୍କ ପଛରେ, କ'ଣ ମନ୍ତ୍ର ପାଠ ପଢ଼, ମନ୍ତ୍ର ପାଠ ପଢ଼। ସେ କ'ଣ ମନ୍ତ୍ର ପାଠ ପଢ଼ିବ? ସେ ତ ଗୋଟେ କାଗଜର ପୁତୁଲାଟା।
ଇଏ ନନାକୁ କୋଉଠୁ ଉଠେଇକି ଆଣିଥିଲୁ କିରେ ଟୋକା? ଆଁ, ଏ କଣ ସେତେବେଳୁ ଚୁପ୍ ହେଇକି ଠିଆ ହେଇଛନ୍ତି, ମନ୍ତ୍ର ପାଠ ପଢୁନାହାନ୍ତି? ଏମିତି ଠିଆ ହେଇକି ରହିଲେ କେମିତି ଆମେ ପୁଷ୍ପାଞ୍ଜଳି ଦବୁ ବା? ଆଁ, ଏ କ'ଣ ଗୁଟୁକା ଖିଆ ନନାକୁ ଉଠେଇକି ନେଇକି ପଳେଇ ଆଇଛୁ କିରେ ଟୋକା?
ଇଏ ନାଇଁ ମ ସାର୍, ମୁଁ ଗୁଟୁକା ଖିଆ ନନାକୁ କ'ଣ ପାଇଁ ଉଠେଇକି ନେଇକି ଆସିବି? ଇଏ ଭଲ ନନା। ସେ ଠାକୁରଙ୍କୁ ମାନସିକ କରିଥିଲେ 12ଟା ପରେ ଆଉ ସେ ପାଟିରୁ ବଚନ ବାହାର କରିବେନି। ଆଉ ମୋତେ କୋଉଠି ନନା ମିଳିଲେନି, ମୁଁ ସେଇଥିପାଇଁ ତାଙ୍କୁ ନେଇକି ପଳେଇ ଆସିଲି।
ହେଁ, ଏ କି କଥା? ହଁ, ମୁଁ ପ୍ରଥମ ଥର ଶୁଣୁଛି ଏମିତି କଥା। ତୁ ଟୋକା ସତ କହୁଛୁ ଟି?
ହଁ ସାର୍, ମୁଁ ସତ କହୁଛି। ମୁଁ ମିଛ କ'ଣ ପାଇଁ କହିବି ଯେ? ଏମିତି କଥା ଯଦି ତାହେଲେ ତୁ ଏଇ ନନାକୁ କାହିଁ ନେଇକି ଆସିଥିଲୁ କିରେ ଝିଙ୍କ? ହାଁ, ଆଉ ମତେ ଆଉ କୋଉଠି ନନା ମିଳିଲେନି ବା। ଇଏ ବାଟରେ ଯାଉଥିଲେ, ମୁଁ ତାଙ୍କୁ ଦେଖିଲି। ଇଏ ମତେ ମନା କରୁଥିଲେ, କହିଲେ ମୁଁ ପୂଜା କରିପାରିବିନି, 12ଟା ପରେ ମୋର ମୌନ ବ୍ରତ ଷ୍ଟାର୍ଟ ହେଇଯିବ। ମୁଁ ତଥାପି ତାଙ୍କୁ ନେଇକି ପଳେଇ ଆଇଲି। ମତେ ଆଉ କୋଉଠି ନନା ମିଳିଲେନି ଦିଦି, ମୁଁ କ'ଣ କରିବି ଯେ?
ଗଣେଶ ପୂଜା ଖାଲି ସରୁ ଟୋକା, ମୁଁ ତୋ ଖବର ସେତେବେଳେ ନଉଛି ରହ। କହିଲା ବଡ଼ ବଡ଼ ପାଟିରେ, ମୁଁ ଗଣେଶ ପୂଜାର ପୁରା ଦାୟିତ୍ୱଟା ନେବି। ଏମିତି ଦାୟିତ୍ୱ ନେଇଛି, ଗଣେଶ ଠାକୁରକୁ ଦେଖିଲା ବେଳକୁ ନେଇକି ଆଉଛି ମୂର୍ତ୍ତି, ମୋବାଇଲ ଧରୁଛନ୍ତି। ବ୍ରାହ୍ମଣ ନେଇକି ଆଇଲା ବେଳକୁ ଗୁଙ୍ଗା ନେଇକି ଆଉଛି। ଆଁ, ଭୋଜିରେ କ'ଣ କରୁଥିବ ତା ମା ଗଙ୍ଗେଇ ଜାଣେ।
ଭୋଜି କଥା ଚିନ୍ତା କରନ୍ତୁନି ସାର୍, ଭୋଜି ପୁରା ଏକ ନମ୍ବର ହେଇଛି, ଏକ ନମ୍ବର। ତାହେଲେ ଆମେ ଏଇନା ପୁଷ୍ପାଞ୍ଜଳି କେମିତି ଦବା ବା, ନନା ଯଦି ପାଠ ନ ପଢ଼ିବେ? ନନା ମତେ ପାଠ ଶିଖେଇ ଦେଇଛନ୍ତି। କହିଲେ ମୁଁ ଯେତେବେଳେ ମୋ ମୌନ ବ୍ରତ ଷ୍ଟାର୍ଟ ହବ, ମୁଁ ସେତେବେଳେ ଖାଲି ପୂଜା କରେଇବି ଆଉ ତୁ ଖାଲି ମନ୍ତ୍ର ପଢ଼ିବୁ। ଏମିତି କଥା? ଆଉ ତାହେଲେ ମନ୍ତ୍ର ପଢ଼ରେ। କହି ତ ଦେଲି ବଡ଼ ବଡ଼ ଫୁଟାଣି ମାରିକି, ମନ୍ତ୍ର କେମିତି ପଢ଼ିବି କିରେ? ଏଇନା ଯଦି ମନ୍ତ୍ର ନ ପଢ଼ି ପାରିବି, ପେଟା ମାଷ୍ଟର ଯେଉଁ ମୋ ପଛପଟେ ଠିଆ ହେଇଛି, ମୋ ପଛ ଆଡ଼ୁଆ ଗୋଟେ ଲାତଟା ମାରିଦେଇଥିବ, ଛିଟକିକି ଯାଇକି ମୋ ଘରେ ପଡ଼ିବି। ଆରଥର ମୁଁ ମନ୍ତ୍ର ପାଠ ଶୁଣିଥିଲି ଗଣେଶ ପୂଜାରେ, ଅଳ୍ପ ବହୁତ ମନ ଅଛି ଯେ କେନ୍ଦ୍ରେଇ ଗାନ୍ଦ୍ରେଇକି ଗଣେଶ ପୂଜା ମନ୍ତ୍ର ଆଉ ଗଣେଶ ଠାକୁରଙ୍କ ଗୀତ ପଢ଼ିଦେବି ମ। କିରେ ଝିଙ୍କ, ଏବେ ମନ୍ତ୍ର ପାଠ ପଢ଼ୁନୁ, ସମସ୍ତେ ପୁଷ୍ପାଞ୍ଜଳି ଦେବେ ବୋଲିକା ଅନେଇକି ରହିଛନ୍ତି। ଆଜ୍ଞା ଦିଦି, ପଢୁଛି ପଢୁଛି।
ନନା, ପୂଜା କର ଏବେ।
ଓମ୍ ଗଣ ଗଣପତାୟ ନମଃ, ଓମ୍ ଗଣୁଦେବାୟ ନମଃ। ସମସ୍ତଙ୍କୁ ବିଦ୍ୟା ପାଠ ଦିଅ, ବୁଦ୍ଧି ଦିଅ, ନମଃ।
ଏ ଟୋକା, ଏମିତି କ'ଣ ମନ୍ତ୍ର ପଢୁଛୁ କିରେ?
ଆରେ ଝିଙ୍କ, ତୁ ମନ୍ତ୍ର ଶିଖିଛୁ ଟି? ମତେ ଏମିତି କହିଦେଲେ ବା, ମୋର ଅଳ୍ପ ବହୁତ ମନ ଅଛି, ମତେ ଆସୁନି। ହଉ, ଯାହା ଯେତିକି ମନେ ଅଛି ସେତିକି କହ, ଆମେ ପୁଷ୍ପାଞ୍ଜଳି ଦେଇଦଉ।
ଟୋକା, ତୋ ଖବର ବୁଝୁଛି, ରହିଥା।
ମଲା ଶଳା ମଣିଷ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ, ପିତା ମହାଦେବା, ଗଣପତି ବାବା ନମୋ ନମଃ, ଗନୁ ବାବା ନମୋ ନମଃ। ପୁଷ୍ପାଞ୍ଜଳି ଏବେ ଆଗକୁ ବଢ଼ାଅ ସବୁ। ଯାହା ଯେମିତି ପାଠ କରୁଛି କରୁ, ଆଉ କ'ଣ କରିବା? ପୁଷ୍ପାଞ୍ଜଳି ଦିଅରେ। ଏ ପିଲାମାନେ, ଏବେ ଗଣେଶ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦିଅ। ଗଣପତି ବାବା, ମଙ୍ଗଳ ମୂର୍ତ୍ତି ଦିଅରେ ଏବେ ପୁଷ୍ପାଞ୍ଜଳି ପିଲେ। ଏ ଯିଏ ଯିଏ ଖାଇଦେଲ ତଳକୁ ଓହ୍ଲେଇକି ଯାଅରେ। ହଇରେ ଲମ୍ବି ଆଉ କାଳି, ଯାଉନ ବେ। ସାର୍ ଆଉ ଦିଦିକୁ ଡାକି ନେଇକି ଆସିବ। ଗେମ୍ଫା ମାରି ଦେଇକି ଠିଆ ହେଇ ପଡ଼ିଲ, ସେମାନେ ଖାଇବେ।
ଆରେ ପିଲାମାନେ, ଖାଇବା ଚାଲିଛି। କେମିତି ହେଇଛି ସବୁ ଖାଇବା?
ସାରେ, ଏ ଖଟାଟା ପୁରା ଲୁଣିଆ ଲାଗୁଛି ମ, ଅଚକରା ଲୁଣିଆ ଭଳିଆ କରିଦେଇଛି। ଟୋକା ଗେମ୍ଫା ମାରି ସାରିଲାଣି ଅଧାରୁ ଅଧା, ଗିଳିକି ନ ଯାଇଛି, ସାର୍ଙ୍କ ଆଗରେ ଶଳା କହି ହଉଛି ଖଟାଟା ଲୁଣିଆ ହେଇଯାଇଛି ବୋଲିଆ। ତୋତେ ଦଉଛି, ରହିଥା ଶଳା ଟୋକା। ସାର୍ ଆସୁନାହାନ୍ତି, ଆଉ ଗୋଟେ ପତ୍ର ବାଢ଼ିଛି, ଖାଇଦେବେ। ଖଟା ଲୁଣିଆ ହେଇନି ମ, ସେ ମିଛ କଥା କହୁଛି। ତୁ ଟୋକା ମିଛ କହୁଛୁ, ବୁଝିଲୁ? ଆମେ ବା ଖାଇକି ଆସିଲୁ। ହଁ, ଅଚକରା ଲୁଣିଆ ହେଇଛି ଖଟାଟା, ଆଉ ବୁଦା କହିଲା ବେଳକୁ ଦେହରେ ଲାଗିଯାଉଛି। ତୁ ଭୋଜିର ଦାୟିତ୍ୱ ନେଇଥିଲୁ ଟି? ଏମିତି କ'ଣ ଦାୟିତ୍ୱ ନେଇଛୁ ବେ? ଏ ଶଳା ଘୋଡ଼ି ମୁଇଁ ଲମ୍ବି, ତୋତେ ଦଉଛି, ରହିଥା। ଶଳା ସାର୍ଙ୍କ ଆଗରେ ମୋର ବେଜତି କରୁଛି।
ରେ ଟୋକା, ତୁ ଭୋଜିର ଦାୟିତ୍ୱ ନେଇଥିଲୁ ଟି? ଆଉ ଖଟା ଲୁଣିଆ କ'ଣ ଲାଗୁଛି କିରେ? ଭୋଜି ରୋଷେଇ କରିବା ପାଇଁ କୋଉ ରୋଷେଇଆକୁ ଡକେଇଥିଲୁ ବା?
ରଘୁଆ ରୋଷେଇଆକୁ ଡକେଇଥିଲି ସାରେ। ରଘୁଆ ରୋଷେଇଆକୁ ଡକେଇଥିଲା? ରଘୁଆ ରୋଷେଇଆ, ଆରେ ଇଏ ତ ସେଇ ଇଏ ଝିଙ୍କର ବୋପା। ଆରେ ଟୋକା, ତୁ ତ ବୋପାକୁ ଡାକିକି ସବୁ ରୋଷେଇ ଦାୟିତ୍ୱ ନେଇଥିଲୁ। ରଘୁଆ ରୋଷେଇଆ ମୋ ବୋପା କାହିଁକି ହବ? ଟୋକା ଶଳା ବେଶୀ କଥା କହୁଛି। ତୁ ଶଳା ପଇସା ଖାଇବା ଚକ୍କରରେ ତୋ ବାପାକୁ ଡାକିକି ଆଣିକି ରୋଷେଇ ଫୋଷେଇ କରିଦେଇଛୁ, ବୁଝିଲୁ? ସେଇଥିପାଇଁ ଲୁଣିଆ ଅଲଣା କିଛି ଗୋଟେ ଲାଗୁନି ଭଲ।
ଆରେ ଟୋକା, ତୋ ବୋପା ନା ରଘୁଆ?
ଏ ନାଇଁ ସାର୍, ଏମାନେ ମିଛ କଥା କହୁଛନ୍ତି। ମୁଁ କାହିଁ ମୋ ବାପାକୁ ଡାକିକି ରୋଷେଇ କରିବି ଯେ? ମୁଁ ସେମିତି କିଛି କରିନି। ହଁ, ମୁଁ ବା ଦେଖିଲି ସ୍କୁଲରୁ ଆସିଲା ବେଳେ ତୋ ବାପା ଗେଟ୍ ବାହାରକୁ ବାହାରିକି ଯାଉଥିଲା।
ମଲା ମଣିଷ ଶଳା, ମୋ ବୋପା ଚିନି ନ ପକେଇକି ଲୁଣ ପକେଇ ଦେଇଛି ଖଟାରେ। ଶଳା ସବୁ ଦେଖି ଦେଇଛନ୍ତି ବେ, ଏଇନା କ'ଣ କରିବି?
କିରେ, ତୁ ପଇସା ଖାଇବା ଚକ୍କରରେ ତୋ ବାପାକୁ ଡାକିକି ଆଣିକି ରୋଷେଇ କରେଇଛୁ। ତୋତେ ଦଉଛି, ରହିଥା। ର ର ର, ଖାଲି ଗଣେଶ ପୂଜାଟା ସରୁ।
ସାରେ, ଇଏ ଝିଙ୍କ ପକ୍କା ଠକଟା। ପଇସା ବଞ୍ଚେଇବା ଚକ୍କରରେ ମତେ ସେ ମନା କଲା, କହିଲା ରୋଷେଇଆକୁ ଡାକିବାନି ବୋଲିକା, ମୁଁ ବ୍ୟବସ୍ଥା କରିଦେବି। ସବୁ ବ୍ୟବସ୍ଥା କରିବ ବୋଲି ଏଇଭଳିଆ ବ୍ୟବସ୍ଥା କରିଛି। ତାକୁ ଛେଚ ଧରିକି। ହଉ ସାର୍, ପିଲା ଲୋକ ଯାହା କରିଛି କରିଛି, ଛାଡ଼ ଏବେ। ଆଉ ଏଣେ ତେଣେ କରିକି କରିଦେଇଛି ଯେ ଖାଇଦେବା, ଆର ବର୍ଷ ଆଡ଼କୁ ଦେଖିବା।
ଦେଖୁନ, ବଡ଼ ବଡ଼ କଥାରେ ମତେ କହିଲା ଗଣେଶ ଠାକୁର ପୁରା ଦାୟିତ୍ୱଟା ସିଏ ନବ ବୋଲିକା। ମୁଁ ତାକୁ ଭରସାରେ ସବୁ ଦାୟିତ୍ୱ ଦେଇଥିଲି, ଦେଖିଲା ବେଳକୁ ଏଇଭଳିଆ କାମ କରିଛି। କାହିଁ ରାଗ ନ ଚିଡ଼ିବ? ଖାଲି ପୂଜାଟା ସରୁ।
ସାରେ, ଭୁଲ ହେଇଗଲା, ଆଉ କରିବିନି। ମୁଁ କହିଲି ଅଳ୍ପ ପଇସାରେ କାମ ହେଇଯିବ ବୋଲିଆ, ସେଇଥିପାଇଁ ମୋ ବାପାକୁ ଡାକି ଦେଇଥିଲି ରୋଷେଇ କରିବା ପାଇଁ। ମୁଁ ଚିନି ଆଣିକି ଦେଇଥିଲି, ମୋ ବାପାଟା କେମିତି ଭୁଲି ଯାଇଛି ଚିନି ପକେଇବାକୁ, ସେ ଲୁଣ ପକେଇ ଦେଇଛି ଖଟାରେ। ବାକି ସବୁ ଭଲ ହେଇଛି ମ, ଆସୁନାହାନ୍ତି ଖାଇବେ। ଓ ହେଇ, ଗେଡ଼ା ସାର୍ ବି ଆସିଲେଣି। ବଢ଼ାବଢ଼ି କର ରେ। ଏ ଝିଙ୍କ, ଆଉ ତିନିଟା କଦଳୀ ପତ୍ରରେ ବଢ଼ାବଢ଼ି କର। ଯାହା ହେଇଛି ଖାଇଦେବା। ଆଉ ସାରେ, ସ୍କୁଲ ଭୋଜି, ଯାହା ଏଣେ ତେଣେ ହେଇଛି, ଆକୁ କ'ଣ ମନରେ ଧରିବା କଥା? ଛୁଆମାନେ ଯାହା କରିଦେଇଛନ୍ତି କରିଦେଇଛନ୍ତି, ଆଉ ଛାଡ଼, ଚାଲ ଯିବା ଏବେ ଖାଇବା ସବୁ। ଦେଖିନି କେମିତି ଅନେଇଛି ପେଟା ମାଷ୍ଟର। ଶଳା ଯୋଉ ଭଳିଆ ଅନେଇଛି ଢେଗା ଆଖି କାଢ଼ିକି, ମୋତେ ଲାଗୁଛି ଯେମିତି ଯେ ଏଇନା ମୋତେ କଞ୍ଚା ଗିଳିଯିବ ଏକୁଟିଆ ପାଇଲେ। ଶଳା ପେଟା ମାଷ୍ଟରଟା ଛାଡ଼ିବନି। ସ୍କୁଲରେ ଗଣେଶ ପୂଜା ସରିଲେ ମାନେ 3 ଦିନ ପରେ ସ୍କୁଲକୁ ଆସି ମାନେ ଛେଚିବ। ମୁଁ 10 ଦିନ ପର୍ଯ୍ୟନ୍ତ ଆସିବିନି ଯା, ପେଟା ମାଷ୍ଟର ଭୁଲି ଯାଇଥିବ ସେ କଥାକୁ। ଆଉ ଚାଲୁନାହାନ୍ତି ସାରେ, ଠିଆ ହେଲେ।
ହଁ, ଚାଲ ଚାଲ,